ଆମେ ଯୋଉଟା ଆମେ ଦେଖାଉଥିଲୁ ଆପଣମାନଙ୍କୁ, ଯୋଉ ଦେଖାଉଥିଲୁ ଦୁଇ ଦୁଇଟି ଗାଈ ବାଛୁରୀକି ନେଇ ମଧ୍ୟ ରାସ୍ତା କଡ଼ରେ ପକାଇ ଦେଇଛନ୍ତି। କିନ୍ତୁ ମୁଁ ଯେହେତୁ ମୁଁ ଗୋଟେ ଓଡ଼ିଶା ବାହାରକୁ ଟିକେ ଯାଇଥିଲି, ତ ମୁଁ ଖବର ପାଇଥିଲି। ମୋର ଅଞ୍ଚଳର ପିଲାମାନେ ମଧ୍ୟ ମୋତେ କହିଥିଲେ, ଭାଇ, ଗୋଟେ ବାଛୁରୀ ଦୁଇଟା ପଡ଼ିଯାଇଛି ରାସ୍ତାରେ, ତାକୁ ଯାହାକି ଫଳରେ କୌଣସି ଅଧିକ ମାନେ ଅଧିକାରୀ ହଉ ବା ଅଞ୍ଚଳର ବାସୀମାନେ ଯେଉଁ ଦେଖୁଛନ୍ତି, ତାକୁ କୌଣସି ରେସ୍କ୍ୟୁ କରୁନାହାନ୍ତି। କିନ୍ତୁ ଆପଣ ଆସିଲେ ନିହାତି ରେସ୍କ୍ୟୁ କରିବେ। ଯେହେତୁ ମୁଁ ଆସି ପହଞ୍ଚିଥିଲି, ଆଜି ରେସ୍କ୍ୟୁ କରିବା ପାଇଁ ବହୁତ ଚେଷ୍ଟା କରିଥିଲି। କିନ୍ତୁ ମୋ ସହିତ ମଧ୍ୟ ଆମର ଚମ୍ପାଟ ଢିଏସାରେ ଜଣେ ପାନ ବ୍ୟବସାୟୀ ଯିଏ ଅଛନ୍ତି, ଜୁଆଇଁ ବୋଲି ଡାକନ୍ତି, ସିଏ ମଧ୍ୟ ମଣ୍ଟୁ ବାବୁ, ସିଏ ଆସିକିରି ମଧ୍ୟ ମୋ ସାଙ୍ଗରେ ମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ମଧ୍ୟ ଧର୍ମପତ୍ନୀ ବି ମୋ ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ଏ ସାହାଯ୍ୟ କରୁଛନ୍ତି। କିନ୍ତୁ ପପୁ ମୋ ସହିତ ଯୋଡ଼ି ହେଇଛନ୍ତି, ମଧ୍ୟ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେହେତୁ ହଉ, ଯାହା ବି ହଉ, କାରଣ ମାନେ ଗୋଟେ ଗୋମାତା ଯେତେବେଳେ ସେ ମଧ୍ୟ ପଡ଼ିଛି ଏଠି, ସେ ଜାଗାରେ ଆମେ ତାଙ୍କୁ ନିହାତି ରେସ୍କ୍ୟୁ କରିବୁ ତାକୁ। ତଥାପି ସେ ଦେଖ ବହୁତ ଦିନ, ମାନେ ମୁଁ ଭାବୁଛି ବୋଧେ ମୋତେ ଯେତେବେଳେ ସେ ପିଲା ଫୋନ୍ କରିଥିଲା, 6 ଦିନ ପରେ ମୋତେ ମଧ୍ୟ ଫୋନ୍ କରିଥିଲା। କିନ୍ତୁ 6 ଦିନରୁ ଆଜି ହବ ବୋଧେ, ମୁଁ ହିସାବ କଲେ 8 ଦିନ ଖଣ୍ଡେ ହେଇଯିବ। କିନ୍ତୁ 8 ଦିନ ହବାକୁ ପକେଇଛି କିଏ। କିନ୍ତୁ ମୁଁ ଯେହେତୁ ଆଜି ଦେଖିଲି, ଦେଖିଲା ପରେ ଏଠୁ ମାନେ ପକେଇବା, ମାନେ ଆଙ୍କୁ ଉଦ୍ଧାର କରି କେମିତି ଠିକ ଜାଗାରେ ପହଞ୍ଚେଇବି। କାଲି ମଧ୍ୟ ବିଭାଗୀୟ ଅଧିକାରୀ ଯେଉଁ ଆମର ଅଛନ୍ତି, ପ୍ରାଣୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ଖବର ଦେବି। ସେ ନିହାତି ମଧ୍ୟ ଆସିବେ, ଆସିବେ ତ ନିହାତି ନିଶ୍ଚିନ୍ତ। ଯେତେବେଳେ ମାନେ ହେଉଛି ଯେହେତୁ ସରକାରୀ କର୍ମଚାରୀ, ସେ ଆସିବେ, ତାଙ୍କର କିଛି ଟ୍ରିଟମେଣ୍ଟ ମଧ୍ୟ କରିବେ। ନେଇ ଆମେ କୌଣସି କାଞ୍ଜିଆ ଘାସ ହଉ ବା ଯେଉଁ ଆଶ୍ରମ ହଉ, ଆମେ ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏବେ ଇଚ୍ଛା ସେ ଦେଖନ୍ତୁ, ମୁଁ କହିବି, ମୋର ବନ୍ଧୁ ଦେଖେଇବେ, ସହଯୋଗ କରିବେ, ଟିକେ ଦେଖେଇବେ ଟିକେ ମାନେ ଗାଈର ଅବସ୍ଥା କେମିତି ଅଛି। ମଣ୍ଟୁ ବାବୁ, ଟିକେ ଦେଖେଇଲ ଟିକେ ଗାଈର ଅବସ୍ଥା କେମିତି ଅଛି। ଗାଈର ଅବସ୍ଥା କହିବାକୁ ଗଲେ ବହୁତ ମାନେ ଜଟିଳ ଅଛି, ମାନେ ଗାଈ ଉଠି ପାରୁନି। ମୁଁ ଭାବୁଛି ବୋଧେ ଏଇ ଯୋଉ ଗୋଡ଼ଟା ବି ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ମୁଁ ଚେଷ୍ଟା କରିବି, ମାନେ ମୋର ଦୁଷ୍ଟାମିର ଚେଷ୍ଟା, ଇଏ ଦୁଷ୍ଟାମିର ଚେଷ୍ଟା କରିବି। ଏଥିପାଇଁ କି ମୁଁ ଦୁଷ୍ଟାମିର ଚେଷ୍ଟା କରୁଛି, କାହିଁକି ନା ରାତି ଅଧରେ ଏମାନେ ଏ ରେସ୍କ୍ୟୁ କରିବା ବୋଧେ ମୁଁ ଭାବୁଛି ମୋର ମାନେ ଦୁଷ୍ଟମତା ହଉଛି, ମାନେ ମୋର ବୋଧେ ଭୁଲ ହଉଛି ମୋତେ ଏ ରେସ୍କ୍ୟୁ କରିବା। କିନ୍ତୁ ଯାହା ବି ହଉ, ମୋର ଭୁଲ ଥାଉ କି ଠିକ ଥାଉ, ଯେହେତୁ ମୁଁ ମାନେ ଏ ଦୁଇଟି ବାଛୁରୀ ଦେଖନ୍ତୁ, ଗୋଟେ ଆଉ ଗୋଟେ ଉଦାହରଣ ଦେବା। ଗୋଟେ ଲୋକର ଯଦି କୌଣସି କ୍ଷତିଗ୍ରସ୍ତ ହୋଇଥାଏ, ସେ ଲୋକ ଛାଡ଼ିକି କିନ୍ତୁ ଚାଲି ଯାଇଥାଏ। କିନ୍ତୁ ଇଏ ଯୋଉ ବାଛୁରୀର ଗୋଟେ ଆଘାତ ହେଇଛି, ଏଠି ପଡ଼ିଛି। ଆଉ ଗୋଟେ ବାଛୁରୀ ମୋ ବାଁ ପଟେ, ମୋ ଡାହାଣ ପଟେ ଦେଖେଇବି, ଟିକେ ଦେଖେଇବା, ଟିକେ ପାଖକୁ ଆସନ୍ତୁ ଦେଖେଇବା। ଇଏ ବି ଜଣେ ଗୋଟେ ବାଛୁରୀ ଆସି ଏଠି ପଡ଼ିଛି, ତାକୁ ମଧ୍ୟ ଜଗିକି ରହିଛି। ନିହାତି ଭାବେ ମୁଁ କହିବି, ସେ ମାନେ ଜଗିକି ରହିଛି, ତାକୁ ନିହାତି ଜଗିକି ରହିଛି। କିନ୍ତୁ ଯାହା ବି ହଉ, ଏମିତି ଇଏ ମାନେ ବାଛୁରୀ ଭଲର ହବ। ଦୁଇଟା ବାଛୁରୀକି ଆମେ ରେସ୍କ୍ୟୁ କରିବୁ, ରେସ୍କ୍ୟୁ କରି କେମିତି ନେଇ ପହଞ୍ଚେଇବୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଯାହା ବି ହଉ, ଆପଣଙ୍କର ମାନେ ହେଉଛି ଆଶୀର୍ବାଦ। ଆପଣ ଜୟ ଜଗନ୍ନାଥ କହୁଛି, ଆପଣ ଜଗନ୍ନାଥଙ୍କୁ ଡାକନ୍ତୁ, ଇଏ ଦୁଇଟି ବାଛୁରୀ କେମିତି ସୁସ୍ଥ ହୁଅନ୍ତୁ, ମୋର ଆପଣଙ୍କ କତିରେ ନିହାତି ଆଶା।